ଆମକୁ ଜିଲ୍ଲା ପ୍ରଶାସନ ଯେଉଁ ଦେଇଛି ଡ୍ୟୁଟି, ଆପଣଙ୍କର ଷ୍ଟ୍ରେଚର, ମାନେ ଆପଣଙ୍କ ବ୍ୟାରିକେଡ଼ରୁ ଆମ୍ବୁଲାନ୍ସ ତକ୍ ଯେଉଁ ଷ୍ଟ୍ରେଚରରେ ରୋଗୀମାନଙ୍କୁ ଆଣିକି କରିବା ପାଇଁ, ତା ଛଡ଼ା ଏଇଟା ହ୍ୟୁମାନ ଚେନ୍ ଗୋଟେ କରାହେଇଛି, ପୁରା କରିଡର କରାହେଇଛି।
ଭିଡ଼ ଭିତରୁ ରୋଗୀଙ୍କୁ କେଉଁଭଳି ଭାବେ ନିଆଯାଉଛି ହେଉଛି ତାର ସିଧାସଳଖ ଦୃଶ୍ୟ। ହ୍ୟୁମାନ ଚେନ୍ କରାଯାଇଛି, ଯାହାଫଳରେ ରଥ ଦାଣ୍ଡରେ ଯେଉଁଭଳି ଭାବେ ଅହେତୁକ ଭିଡ଼ ଜମିଛି, ସେତେବେଳେ ରୋଗୀ କେଉଁ କେଉଁ ମୁହୂର୍ତ୍ତରେ ଅଣନିଶ୍ୱାସ ହେଇପଡ଼ୁଛନ୍ତି ତ କିଏ ସେନ୍ସଲେସ୍ ହେଇପଡ଼ୁଛନ୍ତି। ତେବେ ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲକୁ ଆଣିବା ପାଇଁ ଆପଣ ଦେଖନ୍ତୁ କେଉଁଭଳି ଭାବେ ହ୍ୟୁମାନ ଚେନ୍ କରାଯାଇଛି। ରେଡକ୍ରସ ପକ୍ଷରୁ ସାରା ଓଡ଼ିଶା ନୁହେଁ, ସାରା ଦେଶର ରେଡକ୍ରସର ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ବଡ଼ଦାଣ୍ଡରେ ହାତକୁ ହାତ ଯୋଡ଼ି, ମୁଁ ଦେଖିବାକୁ ଚାହିଁବି, ହାତକୁ ହାତ ଛନ୍ଦି ସେମାନେ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ବଡ଼ ଦାଣ୍ଡରୁ ଆପଣଙ୍କର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏ ହେଉଛି ସେଇ ଝିଅମାନଙ୍କର, ମହିଳାମାନଙ୍କର ହ୍ୟୁମାନ ଚେନ୍, ଯେଉଁ ହ୍ୟୁମାନ ଚେନ୍ ଭିତରେ, କରିଡର ଭିତରେ ଆମ୍ବୁଲାନ୍ସ ଅତି ସହଜରେ ବହୁତ କ୍ଷିପ୍ର ଗତିରେ ରୋଗୀକୁ ଧରିକି ଆଗକୁ ଅଗ୍ରସର ହେଉଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କୁ କହିବି ଦେଖିବାକୁ ଚାହିଁବି। ଏବେ ବି ଆପଣ ଦେଖନ୍ତୁ କେତେ ସୁରୁଖୁରୁରେ ଲକ୍ଷାଧିକ ଭକ୍ତଙ୍କ ଯେତେବେଳେ ଭିଡ଼ ଜମିଛି କାଳିଆ ସାଆନ୍ତଙ୍କ ଦର୍ଶନ କରିବା ପାଇଁ, ଆଉ ତାରି ଭିତରେ ଯେତେବେଳେ ଲୋକମାନେ ବେହୋସ ହେଇ ପଡ଼ୁଛନ୍ତି, କାରଣ ଯେହେତୁ ଗରମ ଗୁଳୁଗୁଳି ହେଉଛି, ଏବଂ ତା ଭିତରେ ସେଇ ଭିଡ଼ ଭିତରୁ ଲୋକମାନଙ୍କୁ ଆଣି ହସ୍ପିଟାଲ ଆଣିବା ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା କରାହେଇଛି, ସେ ବ୍ୟବସ୍ଥା ରେ ଭିତରେ ଯେଉଁ ରେଡକ୍ରସର ବଡ଼ ଭୂମିକା ରହିଛି। ସାର୍, ଗୋଟେ ପଟେ ରୋଗୀଙ୍କୁ ଉଦ୍ଧାର କରାଯାଏ ଭିଡ଼ ଭିତରୁ ଖୁବ୍ କମ୍ ସମୟ ଭିତରେ ଅତି ସହଜରେ ହସ୍ପିଟାଲ ଆଣିବା ପାଇଁ ଯେଉଁ ବ୍ୟବସ୍ଥା ହ୍ୟୁମାନ ଚେନ୍, ଗୋଟେ ସାଧୁବାଦ ଏ ହେଉଛି ଗୋଟେ ମାନେ ପ୍ଲାଟଫର୍ମ।
ନିଶ୍ଚୟ ଆମ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ଆମ ଏଇଟା ନ୍ୟାସନାଲ୍ ସର୍ଭିସ୍ କ୍ୟାମ୍ପ କରାହେଇଛି। 5ଟା ଷ୍ଟେଟ୍, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ତା ଛଡ଼ା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବଛା ବଛା ହେଇକି ଟ୍ରେଣ୍ଡ ରୋଭର ସିନିୟର ସ୍କାଉଟ୍ ଓ ଗାଇଡ଼ ମାନେ ଆସିଛନ୍ତି। ଏଇଟା ଦୀର୍ଘ 5 ଦିନ ଧରି ଚାଲିବ। ଏଥିରେ ପିଲାମାନେ ଆମକୁ ଜିଲ୍ଲା ପ୍ରଶାସନ ଯେଉଁ ଦେଇଛି ଡ୍ୟୁଟି, ଆପଣଙ୍କର ଷ୍ଟ୍ରେଚର, ମାନେ ଆପଣଙ୍କ ବ୍ୟାରିକେଡ଼ରୁ ଆମ୍ବୁଲାନ୍ସ ତକ୍ ଯେଉଁ ଷ୍ଟ୍ରେଚରରେ ରୋଗୀମାନଙ୍କୁ ଆଣିକି କରିବା ପାଇଁ, ତା ଛଡ଼ା ଏଇଟା ହ୍ୟୁମାନ ଚେନ୍ ଗୋଟେ କରାହେଇଛି, ପୁରା କରିଡର କରାହେଇଛି।
ନିହାତି ଭାବେ ମୁଁ ଦେଖିବାକୁ ଚାହିଁବି ଝିଅମାନଙ୍କର ବହୁତ ବଡ଼ ଭୂମିକା ରହିଛି, କାରଣ ଲକ୍ଷେ ଲକ୍ଷେ ଭିଡ଼ ଭିତରେ ଝିଅମାନେ ସାଜିଛନ୍ତି ହ୍ୟୁମାନ ଚେନ୍। ଏବଂ ମ୍ୟାଡ଼ାମ୍, ଝିଅମାନଙ୍କର ଦୁଃସାହସିକ, କାରଣ ଭିଡ଼ ଭିତରେ ଅଣନିଶ୍ୱାସୀ ହେଇ ପଡ଼ୁଛନ୍ତି ଲୋକ, ରୋଗୀମାନେ ବେହୋସ ହେଇ ପଡ଼ୁଛନ୍ତି, କିନ୍ତୁ ଆପଣମାନେ ରାସ୍ତା ଖୋଲି ଦେଉଛନ୍ତି ଆଉ ରୋଗୀଟି ହସ୍ପିଟାଲ ପହଞ୍ଚି ପାରୁଛି।
ନିଶ୍ଚିତ ସାର୍, ସେଇଟା ସେମାନଙ୍କୁ ବହୁତ ଭଲ ଶିକ୍ଷା ବି ମିଳୁଛି। ଏଠି ଏତେ ଭିଡ଼ ଭିତରେ ସେମାନେ ମ୍ୟାନେଜ୍ କରୁଛନ୍ତି କେମିତି ଲୋକମାନଙ୍କୁ ଶିଖେଇବାକୁ, ଫର୍ଷ୍ଟ ଏଡ୍ ଦେବାକୁ, ସବୁ ଜିନିଷ ଟ୍ରାଏ କରୁଛନ୍ତି। ତ ଏଇଟା ବହୁତ ବଡ଼ ଜିନିଷ। ଏଇଟା ଯେହେତୁ ନ୍ୟାସନାଲ୍ କ୍ୟାମ୍ପ, ସୋ ବହୁତ ଜାଗାରୁ ବି ପିଲା ଆସିଛନ୍ତି, ବହୁତ ସାରା ରୋଭର ରେଞ୍ଜର୍ସ ଆସିଛନ୍ତି, ଭଲ ସିନିୟର୍ସ ଛୁଆମାନେ ଆସିଛନ୍ତି ଯେଉଁମାନେ ହେଲ୍ପ କରିପାରୁଛନ୍ତି।
ବିପଦ ଭିତରେ ନିଜକୁ କେମିତି ଶୃଙ୍ଖଳିତ ଭାବେ ସଂଗଠିତ କରିହେବ, ସେ ଏ ବହୁତ ବଡ଼ ଶିକ୍ଷା ବି ଝିଅମାନେ ନେଇକି ଘରକୁ ଫେରିବେ।
Definitely sir, they are actually trained for it. ତ ସେମାନଙ୍କୁ ଟ୍ରେନିଂ ମିଳେ, ସେମାନଙ୍କୁ ବହୁତ ସାରା ଫର୍ଷ୍ଟ ଏଡ୍ ଟ୍ରେନିଂ ମିଳେ, ସୋ that ସେମାନେ ଏଇ ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚି ପାରୁଛନ୍ତି।
ନିହାତି ଭାବେ କିଛି ଝିଅ ଅଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ଆସିଛନ୍ତି?
ମୁଁ କଟକ ଡିଷ୍ଟ୍ରିକ୍ଟରୁ।
କଟକ। କେମିତି ଲାଗୁଛି ଘଣ୍ଟା ଘଣ୍ଟା ଧରେ ଠିଆ ହେଇକି, କଷ୍ଟ ଲାଗୁନି?
ନା, କଷ୍ଟ ଲାଗୁନି। ଠାକୁରଙ୍କ ପାଇଁ ତ ଏତିକି ଆମେ କରିପାରିବା ନା, ସୋ କଷ୍ଟ କେମିତି ଲାଗିବ ସବୁ।
ଇଏ ହେଉଛି ଡେଡିକେସନ, ଇଏ ହେଉଛି ଭଗବାନଙ୍କ ପ୍ରତି ନିଜକୁ ଉତ୍ସର୍ଗ କରିବା ମନୋବୃତ୍ତି। କେମିତି ଲାଗୁଛି ବେଟା?
ବଢ଼ିଆ ଲାଗୁଛି, ଭଗବାନଙ୍କର ଆଶୀର୍ବାଦ ଅଛି ଆହୁରି ତ ବହୁତ ଖୁସି ଲାଗୁଛି, କାମ କରିବାକୁ ବି ଆହୁରି ଇଚ୍ଛା ହେଉଛି।
ବେଳେବେଳେ ସମସ୍ତେ କହନ୍ତି ଝିଅମାନେ ଟିକିଏ ଦୁର୍ବଳ, ବେଶ ସମୟ ଛିଡ଼ା ହେଇପାରନ୍ତିନି, ଘଣ୍ଟା ଘଣ୍ଟା ତ ତମମାନେ ଛିଡ଼ା ହେଉଛ। ଆଜି କ'ଣ ସମାଜକୁ ଶିକ୍ଷା ଦେବ, ପୁଅମାନଙ୍କଠାରୁ କିଛି କମ୍ ତମମାନେ ନୁହେଁ?
ଆମେ ଜମା ବି କମ୍ ନୁହଁ। ଏଇଟା ସମସ୍ତେ ଭାବୁଛନ୍ତି ଖାଲି କି ଆମେ କିଛି କରିପାରିବୁନୁ ଆଉ, ବଟ୍ କିନ୍ତୁ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି ଆଉ ଆମେ ବହୁତ କିଛି
ନିହାତି ଭାବେ ଏ ଚିତ୍ର ପ୍ରମାଣ କରୁଛି କି ଝିଅମାନେ କିଛି କମ୍ ନୁହନ୍ତି ପୁଅମାନଙ୍କ ଠାରୁ, କାରଣ ଏମାନେ ପ୍ରମାଣ କରିକି ଦେଖେଇଛନ୍ତି। ଘଣ୍ଟା ଘଣ୍ଟା ଧରି ଏମାନେ, ଆପଣ ଦେଖନ୍ତୁ, ବଡ଼ ଦାଣ୍ଡରେ ଲମ୍ବା ଲମ୍ବା ଲାଇନରେ ରସି ଧରି ହାତକୁ ହାତ ଛନ୍ଦି ଛିଡ଼ା ହୋଇଛନ୍ତି ଆଉ ଏତେ ସୁନ୍ଦର ହ୍ୟୁମାନ ଚେନ୍ କରିଛନ୍ତି, ଯାହାଫଳରେ ଆମ୍ବୁଲାନ୍ସରେ ରୋଗୀଟି ବଡ଼ଦାଣ୍ଡରୁ ମେଡ଼ିକାଲ ପର୍ଯ୍ୟନ୍ତ ଯାଇପାରୁଛି। ଆପଣ ଦେଖନ୍ତୁ କେତେ କ୍ଷିପ୍ର ଗତିରେ ରୋଗୀକୁ ସ୍ଥାନାନ୍ତରିତ କରାଯାଉଛି। ଇଏ ହେଉଛି ସ୍କାଉଟ ଗାଇଡ଼ର ଝିଅମାନଙ୍କର ଇଏ ଅବଦାନ, ଯାହାଫଳରେ ରୋଗୀର ଜୀବନ ବଞ୍ଚାଇବା ପାଇଁ ଇଏ ହ୍ୟୁମାନ ଚେନ୍ କରାଯାଇଛି, ଯାହା ଏବେ ସଫଳ ହୋଇଛି।
ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।